ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍ କି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ଗାଧି ବୁଡ଼ି ପୂଜା ପାଠ ନାସ୍ତା ପତ୍ର ସବୁ ସରିଥିଲିନ, ଭାତ ଦାଲ ବି ହେଇଥିଲାନ। ଆଉ ଆଜ ଭିଡ଼ିଓ ନା କରେ ଭାବୁଥିଲି, କାହିଁକି କେତେ ଲୋକ ଭଲ ଭାବସନ୍, କେତେ ଲୋକ ନାଇଁ। ଆଉ କାଁ ଭିଡ଼ିଓ ଆଜି ଆଜକା ସୁରୁନୁ ଆଖରି ଯାକେ ଦେଖିପାରିବେ। କାଁ ଭିଡ଼ିଓ ଆଜି ବି ନା କରେ ଭାବୁଥିଲି, ତ ଆପଣମାନେ ଜାଣିପାରିବେ ଆଖରି ଯାକର ଦେଖିଲେ। ଆଉ ଯଦି ଭିଡ଼ିଓ ପସନ୍ଦ ଆଇବା ତ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ତ ଏଇଟା ମୁଇଁ ଜଣେକେ ଡାକିଥିଲି ଖାଇବାର୍ ଲାଗି। ତ ଏଇଟା ଟିକେ ଟିକେ ଭିଡ଼ିଓ କରିଦେଇଥିଲା ନିନି କହିକିରି ମୁଇଁ ଆଡ଼୍ କରିଦେଲି, ନହେଲେ ବିଲକୁଲ ଆଜ ଭିଡ଼ିଓ ନାଇଁ କରେ ଭାବୁଥିଲି। କାଁ ହେଲା ଯେ କହୁନ୍, ଆଜ ହେଉଛି ମୋର୍ ଶାଶୁର ତିନି ପକ୍ଷୀ। ତ ମୋର୍ ଶାଶୁ ପଖାଲ ଖାଇବାର ଇଚ୍ଛା କରୁଥିଲେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି କହିଥିଲି। ତ ଗୋଟେ ଦିଦିଟେ ମୋତେ କହିଥିଲେ, ଯେଦିନ ତିନି ପକ୍ଷୀ ହେବା ସେଦିନ ବ୍ରାହ୍ମଣ ଜଣେକେ ଡାକିକିରି ଖୁଆଇଦେବ କହିକିରି। ତ ଏଇଟା ପଖାଲ ଖାଇବାର ଇଚ୍ଛା କରିଥିଲେ ବେଲେ ପଖାଲ କରିଥିଲି ମୁଇଁ। ଆଉ ତାକର ମନ ତୁନ୍ ଶାଗ ରାନ୍ଧିଥିଲି। ଯେନ୍ ଦିନେ ତିନି ପକ୍ଷୀ ପୁରା ହେଲା ସେଦିନେ ଜଣେକେ ଖୁଆମି ବୋଲି ମୁଇଁ କମେଣ୍ଟଟା ପଢ଼ଲି କି ମୋର୍ ମନେ ଭାବନାଟା ଆସିଗଲା ବେଲେ ମୁଇଁ ସେଟା କର୍ଲି। ଆଉ ଯଦି ମନଟା କହୁଛେ ବେଲେ ସେଟା କରବାରଟା ହିଁ ଭଲ୍। ବେଲେ ଜଣେକେ ଡାକଲି, ସକାଳୁ ନାସ୍ତା ବି ତାକୁ ଖାଇବାକୁ ଦେଲୁ। ତାପରେ 12 ବଜେ ପଖାଲ କରିକି ତାକର ଇଚ୍ଛାର ତୁନ୍ ଶାଗ କରିକିରି, ମନର ତୁନ୍ ଶାଗ କରିକିରି ତାକୁ ଖାଇବାକେ ଦିଆହେଲା। ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। କାହିଁକି କହ, ଜଣେକେ ଡାକବ ବୋଲେ ଯେନ୍ତା ହେଲେ ଗୋଟେ ଅଲଗ ହିସାବରେ ରନ୍ଧା ବଢ଼ା ସବୁ ଖଞ୍ଜା ହେସି କି। ନିନି ଟିକେ ଟିକେ ତିନିଟା କ୍ଲିପ୍ କରିଦେଇଥିଲା ଭିଡ଼ିଓ, ମୁଇଁ ନାଇଁ କରେ ଭାବୁଥିଲି ଆଉ ବୋଲେ ଆଡ଼୍ କରିଦେସି କହିଲି। ଆଉ ଏଇଟା ସିଧା ଆର ଦିନର ଭିଡ଼ିଓ ଏ। ଆର ଦିନେ ଆମେ ଚାହା ପିଠା ନାଇଁ କରିନ, ତାର ବାପା ବୁକିଂ ଗଲେ ବେଲେ ଆମେ ମୁଢ଼ି ମିକ୍ସଚର୍ ଖାଇଦେମା କହିଲୁ। ଆଉ ଠିକ୍ ମୋର୍ ଚାଉଲ୍ ପିସାନ୍ ସରିଗଲା। ଆଉ ପାଏନ୍ ବାଦଲ ପାଗ ଥିକିନି ଧୁଇ ବି ନାଇଁ ହୁଏ ଚାଉଲ୍, ଆଉ ଚାଉଲ୍ ନାଇଁ ଧୁଇବ କିନି ଟିକେ ସଫା ନାଇଁ ଲାଗେ ପିସାନ୍ ପିସାଲେ। ତ ସିଧା ଆର ଦିନ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କଲି। ସବୁ ସାରିଲି, ଚାହା ପାଏନ୍ ପିଇଲା ବେଲକେ ଭିଡ଼ିଓରେ ଷ୍ଟାର୍ଟ କଲି। ଆଉ ଆପଣମାନେ ଯଦି ଖରାପ ଭାବିଥିବେ ବୋଲେ ସରି, ମୁଇଁ ନା କରେ ଭିଡ଼ିଓ କହୁଥିଲି, ଛୁଆମାନେ କରିଦେଇଛନ୍ ବୋଲେ କ୍ଲିପ୍ ଟିକେ ଆଡ଼୍ କରିଦେଇଛେ ମୁଇଁ। ଏଇଟା ଆର ଦିନର ସକାଳୁ ମା ଆଜି ତିନିଟା ମୁଢ଼ି ମିକ୍ସଚର୍ ଖାଇବାର ବିଚାର କଲୁ। ଏଟା ଡେଲି ଡେଲି ପିଠା ବି କେତେ ଖାଇମା, ରୁଟି ବି କେତେ କର୍ମା କହିଲେ ଛୁଆମାନେ। ମାହି ତ ସକାଳୁ ରୁଟି ବୁଝେଇନି ବୋଲେ ମୁଢ଼ି ମିକ୍ସଚର୍ ସାନଲା ମେଘା। ଏଇଟା ତିନି ମା ଆଜି ଅଛୁନ୍, ଚାହା ପାନି ପିଇଦେମୁ, ତାରପରେ ରନ୍ଧାବଢ଼ା ଆରାମସେ କର୍ମୁ କହୁଥିଲୁ। ତାର ବାପା ଏଇଟା ଆସିଗଲେ ଫେର୍। ସେମାନେ ଇଚେନୁ ବୁକିଂ ଯାଇସନ୍ କିନି ବୋଲେ ସେ ପ୍ୟାସେଞ୍ଜରମାନଙ୍କୁ ବସେଇକିରି ଫେର୍ ଆନସନ୍ ବୋଲେ ଫେର୍ ଢୁକସନ୍ ବି କେନ୍ କେନ୍ କାମ ପଡ଼ଲେ କିନି। ତ ସେଇଟା ଯାଉଥିଲେ ଆଉ ଆସିଗଲେ ଘରକେ। ଆଉ ଆଜିର ଅଛି ଛୋଟିଆଟେ ବୁକିଂ। ତ ନାସ୍ତା ନା କରେ ମୁଇଁ ଯାଉଛେଁ କହିଲେ, ସେ ନାସ୍ତା ନା କରି ଗଲେ। ତାରପରେ ତାକୁ ବସେଇ ବସାକିରି ଆନି ଆଇଲିନ। ତ ତାପରେ ଆସିବେ 11:30 12 ଯାକର ଘରକେ। ତ ରନ୍ଧା ହେବା ଫେର୍ ମାଇ ପିଲା ସମସ୍ତଙ୍କ ଲାଗି। ତ କାଲି ତ ବାହ୍ମଣ ଡକା ହେଲା, ଯେନ୍ଟା ମୋର୍ ଶାଶୁ ମନ କରସନ୍ ଦିଆ ହେଲା। ଆଜକେ ଆମର୍ ମନ ଲାଗି ତୁନ୍ ଶାଗ ବନା ହେବା। ଆଉ ଆଜ ଆସୁଛେ ନିମା, ତ ତାର ବାପା କହୁଛନ୍ ଛତି ମଗେଇ ପକା ଆଉ ତାର ଲାଗି ରାନ୍ଧିଦେବୁ କହୁଥିଲେ। କାହିଁକି ସେ ଛତି ମୁଇଁ ନୁହେଁ ଖାଏ ଆସୁର ଫେର୍ କହୁଥିଲା। ତ ତାପରେ କହିଲି ରମି ଟିକେ ସବାରି ମାନଙ୍କୁ ରହିତ କହେସି, ଆଉ ତାରପରେ ମୁଇଁ ଆଣି ଦଉଛେଁ, ତାରପରେ ତୁଇ ରାନ୍ଧବୁ କହିଲେ। ଆଉ ଏଇଟା ତାପରେ ହଟଲି ତ ଆଣି ଦଉଛେଁ, ଆଉ ତାରପରେ ବୁକିଂ ଯିମି କହିଲେ ଅଟକେଇକିରି ତାହାକୁ ଜଲ୍ଦି ବାଜି ବୁକିଂ ନାଇଁ ଥିବା। ତ ତାପରେ ନେଇଛନ୍ ହଟଲି, ନହେଲେ ହଟଲି ନାଇଁ ଜାନସି, ଟାଇମ୍ ହେଇଗଲେ କିଛି ହେଲେ ରାନ୍ଧି ପକାବନ କହେସନ୍। ଆଉ ଆଜ ନିମା ବି ହଉଥିଲା, ତାପରେ ନିଏ ଖାଏ କହିଲା, ଆମେ ବହୁତ ଦିନ ଛତି ଖାଇସାରିଲୁନ, ସେ ନିଏ ଖାଏ। ଆଉ ଏଛେନ୍ ଯେନ୍ଟା ରେଟ୍ ହେଇଛି କି ସେଟା ସ୍ୱାଦ ନ ଲାଗ୍ସି, ଟିକେ ଟିକେ ଖାଇବ କି ଟିକେ ଟିକେ ଆନବ ରେଟ୍ ହେଇଥିବା ବେଲେ ଆଉ ଭଲ୍ ବି ଲାଗ୍ସି। ତ ହାଜିନି 80 ଟଙ୍କା ପା ଚଲୁଛେ, ଆପଣମାନଙ୍କୁ ବତେଇଥିଲି। ତ କେତେ ଲୋକ ମୋତେ କମେଣ୍ଟ ଦେଇ କହିଛନ୍ ଆମନ 100 ଅଛେ, କିଏ କହୁଛେ 70 ଅଛେ। ଆଉ ଇହାଚିନ୍ ରେଟ୍ ଚଲୁଛେ 70 80, 70 80 ଇନ ବି ଚଲୁଛେ। ତ ଏଇଟା ବଡ଼ ବଡ଼ ଫେଟା ବାଛିକିରି ଆଣିଥିଲି ଯୋଡ଼େ ଦିନଟା। ତ ମୁଇଁ ଆଉ ଭିଡ଼ିଓ ନାଇଁ କରୁନ, ମେଘା ସବୁ ରନ୍ଧାବଢ଼ାଟା କରଲା। ଜଣେ ଆସିଗଲେ କିନି ଆଉ କିଛି କହି ନାଇଁ, ତାକର୍ ସାଙ୍ଗେ ବସବ କିନି ବେଲେ ରନ୍ଧାବଢ଼ା ସବୁ ରହେସି। ତ ମେଘା ରାନ୍ଧଲା ଛତି ତୁନ୍, ମୁଇଁ ଭାତ ଦାଏଲ୍ ରାନ୍ଧିଥିଲି, ତାରପରେ ଖଟା ଟିକେ କର୍ଲୁ ଆଉ ତାରପରେ ମାଖନ୍ ଫୁଲ୍ ଭାଜ୍ଲୁ। ତ ମାଖନ୍ ଫୁଲ୍ ଭଜା ତ ଡେଲି ଭିଡ଼ିଓ ଦେଖାଉଛୁ, ତ କେତେ ଭିଡ଼ିଓ କର୍ମା ଫିର୍ କହିଲୁ, ଆଉ ଭିଡ଼ିଓ ନାଇଁ କରିନ। ତ ଭାତ ଦାଏଲ୍ ଖଟା ମାଖନ୍ ଫୁଲ୍ ଭଜା ଆଉ ଛତି ତୁନ୍ ହେଇଥିଲା। ତ ନିମା ବି ଆସୁଛେ କିନି ବେଲେ ତାର୍ ଲାଗି ରଖା ହେଇଥିବା, ସେ 5 ବଜିଆ ଆସ୍ବା। ତ ଦିନ ଭରିଆ ବସ୍ ଚଢ଼ିକିରି ଆସ୍ବା କିନି, ଖାନା ପିନା ଠିକଣା ନାଇଁ। ବୋଲେ ଆଇଲେ ଫେର୍ ସେ ଭାତ ଖାଇବା କହିକି ରଖିଥିଲି ମୁଇଁ ତାର୍ ଲାଗି ଭାତ ରାନ୍ଧିକିରି।
କାଇଁ କହୁଛି ଇଏ?
ମୋ ଦିଦି ଅଛି, ମୋ ଦିଦି।
ଦିଦି ଆସିଗଲା, କାଇଁ ଆନିଦେଲା ଇଏ?
ଆପା ଗୋଟେ ଦେ, ଆପା ଗୋଟେ ଦେ, ଆପା ଗୋଟେ ଦେ, ଏ ଆପା ଗୋଟେ ଦେ।
ଓହୋ।
ହେଟା ବି ଖାଇବୁ? ହଁ, ଦେମି, ହେଟା ଦେମି। ହଁ, ଭଲ ଲାଗ୍ସି। ହଁ, ଦେବା ଦେବା। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ର। ହଁ, ସେଟା। ବହୁତ ସାରା ଆଣିଛେ ଚକୋଲେଟ୍ ମୁଇଁ।
ଚକୋଲେଟ୍ ଦେଖିକିରି ମାହି ଆଉ କୃଷ୍ଣା ପୁରା ଖୁସ୍। ନିମା ଆସିଲା କି ଏଇଟା।
ତୁଇ କେତେଟା ଚକୋଲେଟ୍ ପାଇଲୁ ଦେଖା, ତୁଇ ଚକୋଲେଟ୍ ଦେଖା।
ହେଟା ଖାଇବ।
ଆଉ ନିମା ଆଇଲା କି ଆଉ ଭିଡ଼ିଓ ନାଇଁ କରିନ, ବସିକିରି କଥାବାର୍ତ୍ତା ଟିକେ ହେଲୁ, ସାମାନ ପତ୍ର ରଖାରଖି କଲୁ। କେତେ ସାରା ସାମାନ ଆନିକିରି ଆସି ଆମ ନିମା ଯେବେ ବି ଆଇବା କିନି ଯାହା ଯାହା ଖଙ୍ଗିଥିବା ସେ ମାର୍ଟ ବଜାର କାଁକାଟା ମାନଙ୍କୁ ଯାଇସିକିନି ଫୋନ୍ କରିକିରି ଘିନିଥିବା ସବୁ, ମୋତେ ଯାହା ଯାହା ଦରକାର ସବୁ ଜିନିଷ୍। ତ ବହୁତ ସାରା ସାମାନ ନେଇଥିଲା, ସବୁ ରଖାରଖି କଲି। ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଯେ ଯେନ୍ଟା ଦରକାର ମୋର୍ ଲାଗି କର ସେଟା ମାନେ ଆଣିଥିଲା। ଆର ଦିନ ସିଧା ଏଇଟା ରାନ୍ଧଲା ବେଲେ ଭିଡ଼ିଓ କଣ୍ଟିନ୍ୟୁ କଲି। ମୁଇଁ ଭଲସେ ଭିଡ଼ିଓ ବି କରି ନାଇଁ ପାରବା ଏଇଟା। ଆଉ ମୁଇଁ ପହଲା ପହଲା ଡାଏଟିଂ କରୁଛେ କିନି ବୋଲେ ଗୋଟେ ଗୋଟେ ଟାଇମ୍ ଖାଉଛେ। ଚାହା ଚୁଇ ବି ଆଉ ନାଇଁ ପିଇବାର୍ କିନି ବୋଲେ ଚାହା ନାଇଁ ପିଇବାର୍ ବୋଲେ ମୁହଁଟା ଟିକେ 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 କରୁଛେ ବୋଲେ ଭଲ୍ ବି ନାଇଁ ଲାଗ୍ବାର୍ ଟିକେ। ସତ୍ କହିବାକୁ ଗଲା ହେଥିର୍ଲାଗି ମୁଇଁ କଣ୍ଟିନ୍ୟୁ ନାଇଁ କରିପାରବାର୍ ଭିଡ଼ିଓକେ। ଅଭ୍ୟାସକେ ଛଡ଼ାବାଟା କିନି ବହୁତ ତକଲିଫ ହେ। ଚାହା ପିଇବାର ଆଦତ ଅଛି କି ଚାହା ଏଛେନ୍ ଛାଡ଼ୁଛେ ବୋଲେ ମୁହଁଟା ସବୁବେଳେ ଟିକେ ଚେରା ଚେରା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ବୋଲେ କଣ୍ଟିନ୍ୟୁଅସ୍ ନାଇଁ କରିପାରବାର୍ ଭିଡ଼ିଓକେ। ମୁଇଁ ଟିକେ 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 2-3 ଦିନର ଭିଡ଼ିଓ ଏଇଟା ଆଡ଼୍ କରିଛେଁ। ମନ୍ ନାଇଁ ଲାଗ୍ବାର୍ ଭଲ୍ କରି ଭିଡ଼ିଓ କରବାର୍ କି, ଆଉ ମୁଡ଼୍ଟା ବି ଭଲ୍ ନାଇଁ ଲାଗ୍ବାର୍। ଚାହାଟା ବହୁତ ଖରାପ ଜିନିଷଟେ ଯେ ଆଦତ କରିଦେଇଛି କି ନା ପିଇଲେ ଭଲ୍ ନାଇଁ ଲାଗେ। ବଟ୍ ଏଇଠି ବିଲକୁଲ ନାଇଁ ପିଇବାର୍ ମୁଇଁ, ଯାହା ଲାଗଲେ ଫେର୍ ନାଇଁ ପିଇବାର୍। ତ କଲେ କଲେ କଟଲେଇକିରି ଅଛେ ମୁଇଁ, କେତେ ଦିନକେ ଲାଗ୍ବା ଯେ ଲାଗୁଥାଉ କହିକିରି। ଆଉ ଧୀରେ ଧୀରେ ଦେହେଁ ସୁଖ ଲାଗି ସବୁ ନା କରବେ କି ସବୁଥିରେ ତ୍ୟାଗ ବେଲେ ନାଇଁ ହୁଏ, ତ ହେଥିର୍ଲାଗି ନାଇଁ ହେ ପିଇବାର୍। ତ ଏଇଟା ଫିର୍ ଛତି ରାନ୍ଧିଥିଲୁ। ଛତି ଫେର୍ ଛୁଆମାନେ ଯାଇକିରି ଘିନିକିରି ଆନଲେ। ତାର୍ପରେ ଛୋଟ ଛୋଟ ଜହ୍ନି ଏଇଟା ନିମା ଭଜା କରୁଥିଲା, ତାହାକେ ମନ୍ ଲାଗ୍ସି ଏନ୍ତା ବୋଲେ ତାର୍ ବାପା ଆନି ଦେଇଥିଲେ। ଛତିଟା ଦିନକର ଦିନକେ ଖାଇଦେବ କିନି ବୋଲେ ଜହ୍ନି ତାର୍ ବାପା କାଲି ଆନି ଦେଇଥିଲେ ବୋଲେ ନା ଭାଜିଥେମି ଜହ୍ନିକେ ବୋଲେ ସେ ମୁଇଁ ଭାଜ୍ମି କହେଲା। ଖାଲି ସୋରିଷ ମିର୍ଚା ଦେଇକିରି ସେ ଛୋଟ ଛୋଟ ପୁଚକି ଜହ୍ନିକେ ଭାଜ୍ବ କିନି ବଢ଼ିଆ ଲାଗ୍ସି। ତ ମେଘା ଛତି ତୁନ୍ କରିଦେଲା ଆଉ ଏଇଟା ନିମା ଜହ୍ନି ଭଜା କରୁଥିଲା। ତ ଛୁଆମାନେ ଅଛନ୍ ବୋଲେ ରନ୍ଧା ବଢ଼ା ନାଇଁ ଲାଗେ। ମୋର୍ ଗଇଁ ଟିକେ ଆସିଲେ, ପାଖର୍ ଗାଁ ଗୋଟେ ଅଛନ୍ ଗଇଁଟି ବୋଲେ ତାକର୍ ସାଙ୍ଗେ ମୁଇଁ ବସ୍ଲି ବୋଲେ କଥାବାର୍ତ୍ତା ହେଲୁ ବୋଲେ ଛୁଆମାନେ ରନ୍ଧାବଢ଼ାଟା କରି ପକାଲେ। ମେଘା ଗୋଟେ ତୁନ୍, ନିମା ଗୋଟେ ତୁନ୍ ରାନ୍ଧିଦେଲେ, ଭାତ ଦାଏଲ୍ ହେଇଥିଲାନ। ତ ଏନ୍ତା ଜଣେ ଆସିଲେ ବସ୍ଲେ କିନି ଛୁଆମାନେ କରି କୁରା ପକାସନ୍ କହନ୍, ହେତ୍କି ହେଲ୍ପ ଏ। ତ ଏଇଟା ଦୁହି ବହେନ୍ କଥାବାର୍ତ୍ତା ହେଇ ହେଇକି ରାନ୍ଧି ବାଢ଼ି ଦେଲେ ସବୁ, ମୋତେ କିଛି ନାଇଁ ଲାଗ୍ଲା। ଆଉ ଏଇଟା ମାହି ଦେଖଉଛେ ତାର୍ ସାର୍ଟ ପ୍ୟାଣ୍ଟ ଆନିକିରି। ତ ମୁଇଁ କହୁଛେ ଏତେ ଢିଲା ଢିଲାଟା କାଇଁ ପିନ୍ଧୁଛୁ ବୋଲେ ମାହିକେ ଆମର ସବୁ କମ୍ଫର୍ଟେବଲ୍ ଚାହିଏ। ସେ ତାକେ ଟାଇଟ୍ ତାକେ ଜକ ଜକ ଚକ ଚକଟା ଗଡ଼ଲାଟା ତାକେ ଟିକେ ପସନ୍ଦ ନାଇଁ ଲାଗେ। ଯେନ୍ତା ସେ ଗାଁ ଗଲେ ବି ଡେଲି ୟୁଜ୍ଟା ପିନ୍ଧିକିରି କମ୍ଫର୍ଟେବଲ୍ ବାଲା ଯିବା ସେ ତାରଟା ହେନ୍ତା ଏ। ସେ ମେକଅପ୍ ଫେକଅପ୍ ହେବା ଲେକିନ୍ କପଡ଼ା ଭଲଟା ସେ ନାଇଁ ପିନ୍ଧେ। ସେ ସଫ୍ଟ ବାଲା ଗେଞ୍ଜି ବାଲା କପଡ଼ା ପିନ୍ଧବା ଯେନ୍ତା ଦେହକେ ତାର୍ ଭଲ୍ ଲାଗ୍ବା। ତାହାକେ ବିଲକୁଲ ମନ୍ ନାଇଁ ଲାଗେ। ଭଲ୍ ଭଲ୍ ଫ୍ରକ୍ ଘିନି ଦେଲ ଟାଡ଼ି ହେଲାରେ ମୁଇଁ ଏନ୍ତାଟା ପିନ୍ଧେ ହିଁ ନାଇଁ କହେବା। ଆଉ ଏଇଟା ନିମା ଆନି ଦେଇଥିଲା ଚକୋଲେଟ୍ କାଁକଡ଼ା ମିଠା କାଁକଡ଼ା ବେଲେ ଏଇଟା ଦୁଇ ବହେନ୍ ଭାଗ ହେଇକିରି ଖାଉଥିଲେ। ସେମାନେ ରନ୍ଧାବଢ଼ା ବି କଲେ। ତ ମୁଇଁ କହିଲି ତୁମେ ରନ୍ଧାବଢ଼ା କରୁଛ ଦେଖା ଦୁଖି ବୋଲେ ମୁଇଁ ଏଇଟା ଦଳି ଦୁଳା ଦେସି କହିଲି। ଆଉ ଏଇଟା ମୁଗ୍ ଭାଜିକି ରଖିଥିଲି, ଦଲିକିରି ରାନ୍ଧୁଥିଲି ବୋଲେ ଦଳି ଦେମି କହିଲି। ତାର୍ପରେ କଲା ଚନା ବି ଥିଲା, ଧୋଇକିରି ବତୁରେଇଥିଲି, ସେଟା ବି ଦଳି ଦେମି କହିଲି। ଆଉ ଏଇଟା ଶୁଖେଇଥିଲି କଲା ଚନାକେ। ତ ଏ ସିଲ୍ତି ଦଲବ କିନି ବୋଲେ ସବୁ ପଡ଼ି ପଡ଼ି ଯାଏସି। ବୋଲେ ଏଇନ ବସିକିରି ଦଳିଦେମି ବୋଲେ ଆରାମସେ ଦଲିଯିବା ଚନାଟା କହିଲି ମୁଇଁ। ଆଉ ସବୁ ଢଲୁଥିସି କିନି ସବୁ ତଲେ ପଡ଼୍ସି। ବୋଲେ ଇ ତଲେ ଟିକେ ଖଦରୁ ଅଛି କିନି ଭଲସେ ପଲସ୍ତରା ନାହିଁ ତଲଟା ବୋଲେ ଇନେ ଦଲବ କିନି ବଢ଼ିଆ ଦଲାସି। ତ ଏଇନା ଏଇଟା ବସଲି ଆଉ ମୁଇଁ ଦଲୁଥିଲି ଚନା। ମାହି କହୁଛେ ମୁଇଁ ହେଲ୍ପ କଲାମି ମା କହିକିରି। ଏଇଟା ସେ ସବୁବେଲେ ଖାଲି ମଦତ କରବାର୍କେ ତିଆର୍। ସେ ଚନା ମୁଇଁ ଦଉଥିମି ତୁ ଦଲୁଥିବୁ କହିଲା ବୋଲେ ଛୁଆ ଲୋକେ କେତେବେଲେ ହାତ ଇଆଡ଼େ ସିଆଡ଼େ ଦେଇଦେବା ବୋଲେ ଲୁଢ଼ାତି ଚେପେଇଯିବା। ତ ତୁଇ ଦେଖୁଥା ବେଟା କହିଲି ତାହାକେ, ମୁଇଁ ଚନାକେ ଦଲିଦେନି। ଆଉ ପୁରା ଦୁଧି ଫାଲ୍ ବଢ଼ିଆ ଆସି ସବୁ ଛାଡ଼ି ବି ଛାଡ଼ି ଆସି ବଡ଼ ଭାଗ ଛାଲିଟା। ତ ଟିକେ ଇଟଲି କାଁକାଟା କରବ ବୋଲେ ଚଟନି କରି ହେସି କିନି ହେଥିରେ ଦଲିକି ରଖିଥିସି କହିଲି। ପିଠା ବି କରି ହେସି ଆଉ ଅଟାଥି ଦେଇକିରି ବି ପେଶାସନ୍ ଯେ କାଁ କରବ ଟିକେ କଞ୍ଚା ବେସନ ବେସନ ଲାଗ୍ସି କିନି ସ୍ମେଲ୍ ହେସି ବୋଲେ ଆମେ ଟିକେ ପସନ୍ଦ ନାଇଁ କରୁ। ନହେଲେ ଚନା ଦାଲ୍ ଦେଇକିରି ଗେହୁଁ ବି ପିସାସନ୍ ଅଟା ହେଲେ ଆମକୁ ସେଟା ପସନ୍ଦ ନାଇଁ ଲାଗେ ଟିକେ କହୁନ୍। କରସନ୍ କରବାଟା ଲୋକ୍ ପସନ୍ଦ ଯାହାର ଯେନ୍ତା। ତ ଏଇଟା ଚନାକେ ଦଳିଦେଲି, ତାର୍ପରେ ମୁଗ୍କେ ଦଳିଦେମି। ଛୁଆମାନେ ତ ରନ୍ଧାବଢ଼ା କରୁଛନ୍, ଫେର୍ ଖାନା ପିନା କର୍ମୁ, ତାର୍ପରେ ଆର ବେଲର୍ କବାର୍ କାମ୍ କର୍ମୁ। ତ ଏନ୍ତା ଥିସି ଡେଲି ଭିଡ଼ିଓ ମାନେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଭିଡ଼ିଓ ଯେ କହେବେ, ଆଉ କେନ୍ତା ଭିଡ଼ିଓ ଦେଲେ ଭଲ୍ ଲାଗ୍ବା ସେଟା ବି ସଜେଷ୍ଟ କରବେ। ଆପଣମାନେ ତ ଡେଲି ଦେଖୁଛନ୍, ଜାନିପାରବେ କେନ୍ ହିସାବର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସିଟା। ତ ସଜେସନ୍ କରବେ କେନ୍ ହିସାବେ ମୁଇଁ ଭିଡ଼ିଓ କର୍ମି ଆପଣମାନଙ୍କୁ ଦେଖବାର୍କେ ଭଲ୍ ଲାଗ୍ବାଟା। ଦୁଇ ମା ଝିଟା ଆମେ ଚନା ଦାଲ୍ ଦଲି ଦେଲୁ। ତାର୍ପରେ ନିମା ମେଘା ଖାଏମା ଆସ ବୋଲିକିରି ଡାକଲେ, ତ ଅଧା ଦଲିକିରି ଖାଇ ବସିଗଲୁ। ମାନେ ଖାଇଲାଟା ଆଉ ଭିଡ଼ିଓ ନାଇଁ କରିନ। ବେଶୀ ବେଲେ ଯାଇ ଭିଡ଼ିଓ କରବାକୁ ଚାର୍ଜିଂ ଖତମ୍ ହେଇଯାଇସି ଆଉ ଧ୍ୟାନ ବି ନାଇଁ ଯାଇଥାଏ କିନି ବୋଲେ ଭଲସେ ଭିଡ଼ିଓ ବି ପୁରା କରି ନାଇଁ। ତ ସକାଲୁ ମର୍ଣ୍ଣିଂ ନୁ ନାଇଟ୍ ଯାକର ପୁରା ଭିଡ଼ିଓ କର୍ମି କହିଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଏସି, ସବୁକେ ସ୍ପିଡ଼ କରା ଲାଗ୍ସି ବୋଲେ ସ୍ପିଡ଼ ଭିଡ଼ିଓ ଭଲ୍ ଲାଗେନି। ମୁଇଁ ତ ସ୍ପିଡ଼ କରିଦେମି, ବାକି ଭଏସ୍ ବି ଦେଇଦେମି। ଆପଣମାନେ ଅପଲୋଡ଼ କରିକି ଯେତେବେଲେ ମୁଇଁ ଛାଡ଼ମି ବୋଲେ ଆପଣମାନେ ଦେଖିବେ, ସେଟା ଆଉ ଭଲ୍ ନାଇଁ ଲାଗେ। ସବୁଟା ତାର୍ ମାନେ ହଲ୍ଲା ହଲ୍ଲା ଲାଗୁଥିବା, ବେଶୀ ସ୍ପିଡ଼ ହେଇଯିବା ବୋଲେ ହେଥିର୍ଲାଗି କିନି ବେଶୀ ସ୍ପିଡ଼ ନାଇଁ କରେ ବୋଲେ ଛୋଟ ଛୋଟ ଭିଡ଼ିଓ ଦେମି ଭାବୁଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। ବେଶୀ ସ୍ପିଡ଼ ହେଇଗଲେ କି ବ୍ଲଗ୍ ଦେଖବାର୍ ମଜା ନାଇଁ ଆସେ। ତ ହେଥିର୍ଲାଗି କିନି ସ୍ଲୋ କରିକିରି ଛୋଟ ଛୋଟ ଭିଡ଼ିଓ ଭଲେ ହିଁ ଦେସି କହିଲି।
ତ ଏଇଟା ଦଲି ଦୁଲାକିରି ରଖିଦେଲି ଅଧା ଆଉ ଖାଇଗଲି ଏଇଟା। ଖାଇସାରିଲେ ଫେର୍ ଦଲବୁ ବାକିଟା। ମା ଏକାସରି ଖାଏମା କହିଲେ ଛୁଆମାନେ। ଏବେ କିନି ଏକାସରି ବସିକିରି ଖାଇବା ବୋଲେ ବଢ଼ିଆ ଲାଗ୍ସି ମାଇ ପିଲା। ତାରପରେ ମୁଇଁ ଏଥର ଖାଉନ୍କେ ଶୁଏଁ ବି ନାଇଁ, ଟିକେ ଚଲାଚଲି ଇଆଡ଼େ ସିଆଡ଼େ ହେସି। ତ ଖାଇକିରି ଆଜ୍ ନା ଶୁଏଁ ବୋଲିକିରି ଭାବଲି। ଶୁଇଦେବ କିନି ବୋଲେ କେତେ କାମ୍ ରହିଯାଏସି। କପଡ଼ା ଲତା ବି ମଇଦାନେ ଭିଜି ଯାଉଛେ ପାଏନ୍ କେନ୍ ବର୍ଷିଲେ, ଆଉ କେତେ ସାରା କାମ୍ ହେଇଯାଏସି। ଦୁଇ ପହରେ ନାଇଁ ଶୁଇବ କିନି କେତେ କବାର୍ ସରିଯାଏସି। ତ ଭାବଲି ଆଜ୍ ଦୁଇ ପହରେ ଶୁଏ ହିଁ ନାଇଁ ବୋଲେ ହି ରାତି ଜଲ୍ଦି ଶୁଇମି, କାଁଜେ ଆମର୍ଟା ଶୁଇବାଟା ବି ଲେଟ୍ ହେସି ରାତି। ତାର୍ ବାପା ଆସ୍ବେ, ଖାଇମୁ ପିଇମୁ, ମାଜ୍ବ ଘସ୍ବ, ଶୁଇବ ବୋଲେ 11, 11:30, 12 ବି ହେସି। ବୋଲେ ହି ଜଲ୍ଦି ଶୁଇମି ବେଲବୁଣୁ, ବାକି ଦୁଇ ପହରେ ନା ଶୁଏ, ମୋର୍ ସବୁ କାମ୍ ନିପଟାମି କହିଲି। ଏଇଟା ସବୁ ଚନାକେ ଦଲି, ଟିକେ ମେହନତ ଲାଗ୍ଲା କହୁନ୍, ଟିକେ କଡ଼ା ଲାଗ୍ସି ଦଲବାର୍କେ। ବାକି ଦଲବାର୍ ଲାଗି ଚନା ନାଇଁ ଘିନିଥାଇ, କଞ୍ଚା ବତରେଇକିରି ପିଲ୍ କରିକିରି ଖାଇବାର୍ ଲାଗି କରାହେଇଥିଲା। ଏ କାଁ କରବ, ଖରାପ ହେଇଗଲା ବୋଲେ ଦଲି ଦେଇଛେ ମୁଇଁ। ଯେନ୍ଟା ଫିକିମି ଗାଏ ଗରୁଆ ଥିଲେ ହେଲେ ଖାଇତେ ଏନେ ଗରୁଆ ଗାଏ ବି କେବେ କେବେ ଆଏସନ୍ କହୁନ୍। ଆମେ ତ ପ୍ରାୟ ଦିନେ ଭାତ ପଖାଲ ଯେନ୍ଟା ଅଗିଲବା ଫିକା ଯାଏସି, କାଁ କରବ, ଗରୁଆ ଗୁରି ହେଲେ ଦେଲେ ଖାଇଦେସନ୍। ତେରେ ଦିନେକା ମୁଗ୍ ବି ମୁଗଫଲି ବି କିନି ଦଲିଥିଲି, ସେଟା ଗରୁଆକେ ଦେଲି। ହେନ୍ତା ସବୁ କିନି ଜାଡ଼୍ ମାସେ ଖରାପ ହେଇଗଲା, ଏଇ ବର୍ଷା ମାସେ ଭୁରକୁଣେଇକିରି କେତେ ସାରା ମୁଗଫଲି ତାର ବାପା ଆଣିଥିଲେ, ବୁକିଂ ଯାଇଥିଲେ ବେଲେ ଘିନିକିରି ଆଣିଥିଲେ, ଖାଇବେ ବର୍ଷା ମାସେ ଭାଜି ଭାଜି କହିକିରି। ଖରାପ ହେଇଗଲା ସବୁଟା, ଭଲସେ ନା ଶୁଖେଇ ସାର୍। ଆଜକାଲ ତ କଞ୍ଚା କଞ୍ଚା ଦଉଛନ୍ ସବୁଟା, ଓଜନ ହେବା କହିକିରି ନାଇଁ ତ ସବୁ ଭୁରକୁଣ ହେଇଗଲା। ଦିନେ 2 ଦିନ ଶୁଖେଇକିରି ମୁଇଁ ରଖିଦେଇଥିଲି। ସବୁ ମୁଗଫଲିକି ନି ଫୁଟେଇଥିଲି, ବଢ଼ିଆ ବାହାରବା କହିକି, ନା ବାହାରିଲା ବେଲେ ସବୁକେ ମୁଇଁ ଫଟେଇକିରି ଦେଇଦେଲି ଗୋରୁଆକେ ଖାଇବାର୍କେ। ହେଟା ଆଉ କାଁ କରବ, ଚନା ବି ହେନ୍ତା ଭାବୁଥିଲି, ଗରୁଆ ଗୁରି ନାଇଁ ଦେଖିଲି। ତାର୍ପରେ ଭାବିଲି ଟିକେ ଭଲ୍ ଅଛି, ଗୁଟେ ଟିକେ କେନ କେନ୍ତା ଅଛି, ଦଲେ ଚଟନି କରି ହେବାକେ ଟିକେ ଦଳି ଦୁରା ଦଉଛେଁ। ଆଉ ଟିକେ ମେହନତ ଲାଗ୍ଲା ବେଶୀ କହୁନ୍। ଚନାକେ ଦାଏଲ୍ କରିବୁ ବୋଲେ ଟିକେ ଦଲବାର୍କେ ମେହନତ ତ ଲାଗ୍ବା ହିଁ ଲାଗ୍ବା। ଜନ୍ତା ଥିଲେ ନା ଲାଗେ, ବାକି ସିଲ୍ତି କଲି କିନି ଲୁଢ଼ାଥି ଖାଲି କଲି ତଲେ କିନି ଟିକେ ମେହନତ ଲାଗ୍ଲା। ତ ତିଆରି ହେଇଗଲା ମୋର୍ ଦାଏଲ୍। ତାର୍ପରେ ଉପଲେଇକି ସବୁ ବଣ୍ଡେଇ ବୁଣ୍ଡାକେ ସବୁ ରଖିଦେମି ଆଉ ଟିକେ ରେଷ୍ଟ କଲା ପରେ ତାର୍ପରେ ଭିଡ଼ିଓ କର୍ମି କହୁଥିଲି। ତ ଆଉ ରେଷ୍ଟ ନାଇଁ କରିନ, ଟାଇମ୍ ହେଇଗଲା କିନି। ଚନାକେ ବେଲ୍ ଲାଗ୍ଲା ସବୁ ସଫାସଫି କର୍ବାକେ। ତାର୍ପରେ ମୁଗ୍ ସବୁ ନା ଦଲି ହେଲେ ଫେର୍ ଲେଟ୍ ହେଇଗଲା। ତାର୍ପରେ ଟିକେ ଏଡ଼ିଟିଂ ଭଏସ୍ କଲି। ଏଡ଼ିଟିଂ ଭଏସ୍ ଟିକେ ଟାଇମ୍ ଭରିକିରି ନା କରବ କିନି ଦୁଇ ପହରେ ବେଲେ 5 ବଜେ ଦେଇନା ହେ, 7-8 ବଜି ଯାଏସି। ହେଥିର୍ଲାଗି ଏଇ ଭିଡ଼ିଓଟା ଲେଟ୍ ଯାଉଛେ ସେଇ ସବୁ ରକମ୍ ଲାଗି। କାଁଜେ କହ, ଛୁଆମାନେ ଏଇଛନ୍ ଲାହାଚିନ୍ ଟିକେ ତାକର୍ ଖାନା ପିନା ଖଞ୍ଜାପାତି କରି ବସ୍ବ କିନି ଟାଇମ୍ ବି ହେଇଯାଉଛେ। ଆଉ 5 ବଜେକେ ଏଡ଼ିଟିଂ ଭଏସ୍ କରି ସାରିଥିବ ତ 6, 6:30 ବଜେକେ ଭିଡ଼ିଓଟା ଦେବ। କାମ୍ ଲାଗ୍ସି, ଭିଡ଼ିଓ ବି ସହଜେ ନା ହେଇଯାଏ। ଟିକେ ଖାଲି ଟାଇମ୍ ଭରେଇକିରି ସବୁ ଜିନିଷଟା କରବ ବୋଲେ ସିନେ। ଭିଡ଼ିଓକେ ଏଡ଼ିଟ୍ କରବାକେ ଲାଗ୍ସି, ତାର୍ପରେ ତାର୍ ଭଏସ୍ ଓଭର୍ କରବ, ତାର୍ପରେ ତ ଏକ୍ସପୋର୍ଟ କରବ, ଅପଲୋଡ଼ କରବ, କେତେ କଥା ଅଛି। ବୋଲେ ହେଥିର୍ଲାଗି କିନି ଆଜକା ଭିଡ଼ିଓ ନାଇଁ ଦେଇପାରେନ କହିକିରି ଆଜକା ହେଥିର୍ଲାଗି ଭିଡ଼ିଓଟା ଦିନକର୍ ଲେଟ୍ ଯାଉଛେ ଏଇଟା। ଆଉ 2 ଦିନ 3 ଦିନ ଟିକେ ଟିକେ କରି କରିକିରି ଏଡ଼୍ କରିକିରି ଦେଇଛେଁ। ଦେଖ, ଏଇ ମଲା ହଜା ଶୁନିକି ତ ଗୋଡ଼ ହାତ ନା ଚଲ୍ଲା, ତେଇକି ଫେର୍ ଏ ଲୋକ ବି ଭଲ୍ ନାଇଁ ଲାଗ୍ବାର୍ କହୁନ୍। ଆଉ ଛୁଆମାନେ ବି ଆଇଛନ୍, ତାକର୍ ଟିକେ ଖଞ୍ଜାପାତି କଲେ ଭଲ୍ ବି ଲାଗ୍ସି। ତ ହେନ୍ତା ହେନ୍ତା ହେଇକିରି ମୋର୍ ଭିଡ଼ିଓଟା ଟିକେ ଏଇଟା ଦିନକର୍ ଲେଟ୍ ଯାଉଛେ। ତ କେନ୍ତା ଲାଗ୍ଲା ଭିଡ଼ିଓ ଯେ ସିଓର କମେଣ୍ଟ କରବେ, ଆଉ ଭଲ୍ ଲାଗୁଛେ କି ନି ବି କହିବେ, ଆଉ କେନ୍ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖିଲେ ଭଲ୍ ଲାଗତାଟା ବି ସଜେଷ୍ଟ କରବେ। ତ ଚନାକେ କିନି ମୁଇଁ ପାଛ୍ରିକିରି ଫେର୍ ଡବଲ୍ ଏଇଟା ଦଲି ଦେଲି। ସବୁ ଛଲା ମାନେ ଛାଡ଼ି ଛାଡ଼ି ଯିବା ଯେତ୍କି କହିକିରି ଧୋଇଛେ କିନି ମୁଇଁ ବତରେଇ ଦେବ ଟିକେ ବେଲେ ସେ ଛାଲି ମାନେ ଯିବା ଚୁରମୁଟୁ ଚୁରମୁଟୁ ହେସି। ତ ଏଇଟା ଲସ୍ କରିଦେଲା, ଖରା ଭଲସେ ନାଇଁ ପାଇଥାଇ, ଟିକେ ବାଦଲିଆ କରିଦେଲା ବେଲେ ଆଉ ଦଲି ଦେଲି। ଖାଲି ପାଇଥିଲି ବେଲେ କହ, ଛୁଆମାନେ ରାନ୍ଧୁଥିଲେ ବେଲେ ଏଇଟା କରି ପକାସି କହିଲି। ଏକ୍ସଟ୍ରା କାମ୍ ଥିଲେ ତ ଟାଇମ୍ ଦରକାର ଥିସି। ତ ମୁଇଁ ଏଇଟା ଦଲୁଥିଲି ଆଉ ମାହି ଆଉ କ୍ରିଷ୍ଣା ଦୁଇ ଲୋକ ଗେଲ ହଉଥିଲେ, ଖେଲୁଥିଲେ। ବୁଝିଥିଲେ ତ କେଡ଼େ ସୁନ୍ଦର ଖେଲସନ୍, ହେଲେ ଦୁଇ ଲୋକ ଲଢ଼େଇ ଝଗଡ଼ା ହଉଛନ୍ ନ। ସେ ତାର୍ ବାଲ୍ ପୁତକୁଛେ, ସେ ତାର୍ ବାଲ୍ ପୁତକୁଛେ, କେତେ ଦେଖବ। ଆଉ ନାଇଁ ବେଲେ ଓହ ନା କହନ, ଯେନ୍ ବହେନ୍ ତୀର୍ ପ୍ୟାର୍ ଉଛଲି ଯାଉଥିବା ଯେ। ଆମର୍ କ୍ରିଷ୍ଣା ବି ମାହିକେ ପାରିନେସି, ଯେନ୍ ବାଲ୍ ଧରିକିରି ଘିଚି ଆନବା ଶୁଇଥିବା ମାହି ବେଲେ କହନି। ତ ଇ ବି ଫେର୍ ବାଲ୍ ଘିଚିକିରି ପିଟବା, ତାହାକେ ବୁଝାବ ବେଲେ ଟିକେ ମାନବା। ମାହି ନେଲେ ଛୁଆକୁ ମାରାପିଟା ନା କରେ, ବାକି କ୍ରିଷ୍ଣା ସାଙ୍ଗେ ସେ ବି ମାରେସି। ପିଠୁଆ ଉଠୁଆ ହେସନ୍ ହେନ୍ତା ଯେନ୍ ନା କହେସନ୍ କେ, ଏମାନେ ବି ଏନ୍ତା ମାର୍ ହଉଛନ୍। ପିଠୁଆ ଉଠୁଆ ନାଇଁ ହେଲେ ବି କାଁ ହେଲା, ମାର୍ଟା ଚାଲୁଥିସି ତାକର୍ ଗାଏ ଗାଏ। ଏନ୍ତା ମାଡ଼୍ ହେଇଯିବେ ନା କହନ। ଆଚିନି କେଡ଼େ ସୁନ୍ଦର ଖେଲୁଛନ୍ ଦେଖ। ଯେତ୍କି ବଜେ ମୁଇଁ ଦଲୁଥିଲି ହେତ୍କି ବଜେ ଖେଲୁଥିଲେ। କେତେବେଲେ କେନ୍ତା ବଢ଼ିଆ ଖେଲସନ୍। ତାର୍ପରେ ଏଇଟା ଦାଏଲ୍କେ ଦଲି ସାରିଲି, ଚନା ଦାଏଲ୍କେ, ଆଉ ତାର୍ପରେ ମୁଗ୍ ଯେନ୍ ଭାଜି ଭୁଜାକେ ରଖିଛେ ମୁଇଁ ଧୁଇକିରି ସେଟାକେ ଦଲିଦେଲି। ତ ଦଲି ଦଲିକି ଏଇଟା ଖାଉଛୁ। ମୁଗ୍କେ ମୁଇଁ ଭାଜି ଭୁଜାକେ ରଖିଦେଇଥିଲି, ତାର ବାପା ଆଣିଥିଲେ ବନିଆ ଥରେ ମୁଗ୍। ତ ଦିରା ଦିରା ଏଇଟା ଦଲି ଦଲିକିରି ଖାଇମୁ କହିକିରି ଭାଜି ଧୁଇ ଧୁଆକିରି ରଖା ହେଇଥିଲା ବର୍ଷା ମାସ ଲାଗି। ତାର୍ପରେ ଏଇଟା ସନ୍ଧ୍ୟା ବେଲେ ତିନି ବହେନ୍ ଏଇଟା ସନ୍ଧ୍ୟା ବେଲେ ଟିକେ ଖାଲି ଟାଇମ୍ ଯାହା ହେଲେ ଫେର୍ ମିଲ୍ସି କିନି, ତ ତିନି ଲୋକ ଏଇଟା ହରର୍ ମୁଭି ଦେଖୁଥିଲେ। ଏକଜୁଟ ହେଇଛନ୍ ତିନି ଲୋକ ଦେଖୁଛନ୍। ମୁଇଁ ଟିକେ ଭିଡ଼ିଓ କଲି ବେଲେ କହୁଛନ୍, ଇବା ମା ଭିଡ଼ିଓ କରୁଛେ କହିକି ଦେଖିକିରି ହସୁଥିଲେ। ତ ମା ଘରେ ଥିଲେ ଏଇ ସୁଖ ଏ, ଶାଶୁଘରକେ ଗଲେ ଆଉ କେନୁ ପାଇବ? ତ ଯେତ୍କି ଦିନ ଯାକର ଅଛନ୍, ମା ଘରର୍ ସୁଖ୍କେ କେହି ନା ପାରେ, କହେବାର୍କେ କେହି ନାଇଁ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ।